ଆନନ୍ଦପୁର ବିକଳ୍ପ ଜୟଦେବଙ୍କ ସଂକଳ୍ପ। ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର ଏକ ବନ୍ଧୁ ମିଳନ ଓ ସାଂଗଠନିକ ସମାବେଶ ଅନୁଷ୍ଠିତ କରାଯାଇଛି। ଏଥିଲାଗି ଆନନ୍ଦପୁର ଷ୍ଟାଡିୟମଠାରେ ଆୟୋଜିତ ଏହି ସମାବେଶରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଧର ଦଳେଇ ସଭାପତିତ୍ୱରେ ମୁଖ୍ୟ ଅତିଥି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ରଞ୍ଜିତ ପାତ୍ର, ଅଜୟ ସାହୁ, ଆଲୋକ ମିଶ୍ର, ସଙ୍ଗୀତା ସିଂ ପ୍ରମୁଖ ନେତୃମଣ୍ଡଳୀ ଯୋଗଦେଇ କେନ୍ଦ୍ରରେ ବିଜେପି ଆଉ ଓଡ଼ିଶାରେ ବିଜେଡି ସରକାର ଚାଲିଥିବାରୁ କେଉଁଝର ଜିଲ୍ଲାର ଅଧିକ ରାଜସ୍ୱ ପାଣ୍ଠି ଦେଉଥିଲେ ବି 25 ବର୍ଷର ନବୀନ ସରକାର ସବୁବେଳେ ଅଣଦେଖା କରୁଥିବା ବେଳେ ଡାକ୍ତରଖାନାରେ ଡାକ୍ତର ଅଭାବ, ରୋଗୀ ସେବା ବିପର୍ଯ୍ୟସ୍ତ, ଦରଦାମ ବୃଦ୍ଧି ସହ 5ଟି ସ୍କୁଲ ନବୀକରଣ ନାମରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି ଶ୍ରୀ ଜେନା ପ୍ରକାଶ କରିଥିଲେ। ସେହିପରି କଂଗ୍ରେସ ଯୁବନେତା ମନୋଜ ଜେନାଙ୍କ ନେତୃତ୍ୱରେ ରାଜ୍ୟ ପଦାଧିକାରୀ ଉପସ୍ଥିତ ରହି ରାଜ୍ୟରେ ଶିଶୁ ଅପହରଣ ଓ ନାବାଳିକା ନିର୍ଯାତନା ଘଟଣା ବଢ଼ିବାରେ ଲାଗିଛି, ଏଣୁ ଆଗାମୀ 24 ସାଧାରଣ ନିର୍ବାଚନରେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିବାକୁ ସେ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ଏଣୁ ଆନନ୍ଦପୁର ବିକଳ୍ପ ଜୟଦେବଙ୍କ ସଂକଳ୍ପ ଆଜିର ଏହି କଂଗ୍ରେସ ସମାବେଶକୁ ଜିଲ୍ଲା ସାଧାରଣ ସମ୍ପାଦକ ନିକୁଞ୍ଜ ବିହାରୀ ମିଶ୍ର, ହାଡ଼ିବନ୍ଧୁ ଖୁଣ୍ଟିଆ ପରିଚାଳନା କରୁଥିବା ବେଳେ ଆନନ୍ଦପୁର ବ୍ଲକ ଓ ହାଟଡିହି ବ୍ଲକର ହଜାର ହଜାର ପୁରୁଷ ମହିଳା ଯୋଗ ଦେଇଥିଲେ।
ମୁଁ ଆନନ୍ଦପୁର ନିର୍ବାଚନ ମଣ୍ଡଳ ସବୁ ଭାଇ ଭଉଣୀମାନଙ୍କୁ ଡାକିଥିଲି। ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଆସିଥିଲେ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛି, ଶୁଭେଚ୍ଛା ଜଣାଇଛି। ଏବଂ ରାଜ୍ୟସ୍ତରର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସର ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ନେତାମାନେ ଉପସ୍ଥିତ ଥିଲେ। ଆଜି ସମସ୍ତେ ନୂଆ ବର୍ଷରେ ସଂକଳ୍ପ ନେଇଛନ୍ତି। 2024 ବର୍ଷ ହେଉଛି କଂଗ୍ରେସର ବର୍ଷ, ରାହୁଲ ଗାନ୍ଧୀଙ୍କର ବର୍ଷ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ କଂଗ୍ରେସ ସରକାର ହେବ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟରେ ମଧ୍ୟ କଂଗ୍ରେସ ସରକାର ହେବ। ଏବଂ ଏଇ ଯେଉଁ ସରକାର କଂଗ୍ରେସ ସବୁ ସରକାର କରିବ, ସେ ସରକାର ଗରିବ ଲୋକଙ୍କ ପାଇଁ ହେବ। ଆଜି ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରିଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଲୁଟ୍ କରିଛି। ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କଠୁ ଭୋଟ ନେଇଛି। 15 ଲକ୍ଷ ଟଙ୍କା ସବୁ ଲୋକଙ୍କ ଜମା ଖାତାରେ ଯିବ ବୋଲି କହିକି ଭୋଟ ନେଇଛନ୍ତି, ଗୋଟିଏ ଟଙ୍କା କେହି ପାଇନାହାନ୍ତି। ଖାଦ୍ୟ ସୁରକ୍ଷା ଆଇନରେ କଂଗ୍ରେସ ଚାଉଳ ଦେଇଛି, ଏମାନେ କହୁଛନ୍ତି ଆମେ ଚାଉଳ ଦେଇଛୁ। ଇନ୍ଦିରା ଆବାସ ଇନ୍ଦିରା ଗାନ୍ଧୀ ସମୟରୁ ହେଇଯାଉଛି, ତା ନାଁ ବଦଳେଇକି ତାକୁ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏବଂ ଜଳସେଚନ ନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି, ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଖାଲି ପିସିରେ ଚାଲିଛି ବ୍ଲକ, ପିସିରେ 40% ପିସି ରହୁଛନ୍ତି ବ୍ଲକ। ତେଣୁ ସେ ସବୁକୁ ହିସାବ କରି ଆଜି ନିଷ୍ପତ୍ତି ହେଇଛି ଯେ ଆମେ ନିଶ୍ଚିତ ଭାବରେ ଏ କଂଗ୍ରେସର କର୍ମୀମାନେ ସଂକଳ୍ପ ନେଇଛନ୍ତି, 2024ରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିତିବ, ଓଡ଼ିଶାରେ କଂଗ୍ରେସ ଜିତିବ ଏବଂ ଓଡ଼ିଶା ରାଜ୍ୟର ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି ବର୍ତ୍ତମାନ, ପାଣ୍ଡିଆନ ଶାସନ ବ୍ୟବସ୍ଥାକୁ ନେଇଯାଇଛନ୍ତି, ନବୀନ ବାବୁ ଆଉ ପାରୁନାହାନ୍ତି। ତାମିଲ
ରୁହ ଟିକେ ଟିକେ କମି କାଇଁ। ହଁ, ନେଇଛି ନେଇଛି, ହଁ ଯିବା।
ଆତ୍ମା କାନ୍ଦୁଛି, ସତ୍ୟରେ ଜୟ ହେବା ଦରକାର। ସତ୍ୟରେ ଜୟ, ହଜାର ହଜାର ସଂଖ୍ୟାରେ କଂଗ୍ରେସ ଜୟ ହେବା ଦରକାର। କର୍ମୀ ଯୋଗ ଦେଇଥିଲେ।
ସମସ୍ତଙ୍କୁ ଶୃଙ୍ଖଳା ସହିତ ଲାଇନରେ ଖାଆନ୍ତୁ।
ଆଲୋଚନା ହେଲା ବିଭିନ୍ନ ସମସ୍ୟା
ସମସ୍ତଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ଅଛି।
ଅତ୍ୟାଚାର କଂଗ୍ରେସ ଦଳ କରି
ସମସ୍ତେ ଶୃଙ୍ଖଳା ସହିତ ଖାଆନ୍ତୁ।
ଜୟଯୁକ୍ତ ହେବେ ଏବଂ ସତ୍ୟରେ ଜୟ ହେବ।
ହାଟଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।